ନୂଆପଡାରେ ନବୀନଙ୍କୁ ବିଜେପିର କଡା ନିଶାନା। ନବୀନଙ୍କ ଓଡ଼ିଆ ଭାଷାକୁ ନେଇ ଧୋଇଲେ ବାହାର ନେତା। ହିମାଞ୍ଚଳରୁ ମାଳବୀକା ଆସି ଓଡ଼ିଆ କହିଲେ, ହେଲେ ନବୀନ ପାରିଲେନି। ରାଜ୍ୟ ଚଳାଇବାକୁ ଓଡ଼ିଆ ଶିଖି ପାରିଲେନି ନବୀନ। ପ୍ରଚାର ପୂର୍ବରୁ ନବୀନଙ୍କୁ ଧୋଇଲେ ବିଜେପି ନେତା। ନୂଆପଡାରେ ବିଜେଡି ବିଜେପି କଡା ଫାଇଟ୍ ଚାଲୁଥିବା ବେଳେ ଏହାରି ଭିତରେ ପ୍ରଚାର ମଇଦାନରେ ବଡ଼ ବଡ଼ ନେତାଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ତୁମ୍ବି ତୋଫାନ। ଗତ 3 ତାରିଖ ଓ ଆଜି ନବୀନଙ୍କ ଗସ୍ତକୁ ନେଇ ବିଜେଡି ପୁରା ତୟାର ଥିବା ବେଳେ ଏହାକୁ ଗ୍ରାଉଣ୍ଡରେ ବିଜେପି କେମିତି ଚେକ୍ ଦେବ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ନବୀନ 24 ବର୍ଷରେ ଓଡ଼ିଆ ଶିଖିନଥିବା କହି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ମାଳବୀକା ଜଣେ ଅଣ ଓଡ଼ିଆ ଘର ଝିଅ ଏଠାକୁ ଆସି ନିଜେ ଓଡ଼ିଆ କହୁଥିବା ବେଳେ ନବୀନ ସରକାରରେ 24 ବର୍ଷ ରହିବା ପରେ ବି ଓଡ଼ିଆ ଶିଖିନଥିବା କଥା କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସେପଟେ ଜିଲ୍ଲାକୁ ମୋହନ ମାଝୀ ଗସ୍ତ ଅବସରରେ ନୂଆପଡ଼ାବାସୀଙ୍କୁ ଇସ୍ତାହାର ଶୁଣାଇଛନ୍ତି। ଜିଲ୍ଲାରେ 1400 କୋଟି ଟଙ୍କାର ପ୍ରକଳ୍ପ ହେବ। ସରକାରଙ୍କ ନୀତି ଓ ନିଷ୍ପତ୍ତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ। ନୂଆପଡ଼ାର ବିକାଶ ଦାୟିତ୍ୱ ମୁଁ ନେଇଛି। ଏହାର ସର୍ବାଙ୍ଗୀନ ଓ ସାମଗ୍ରିକ ଉନ୍ନତି ପାଇଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଗୁରୁବାର ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନାଠାରେ ଅନୁଷ୍ଠିତ ବିଶାଳ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବେଇମାନ କହିଲେ। ଏହାର ସଂଜ୍ଞା କ'ଣ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏହା କେଉଁ ପ୍ରକାର ଶାଳୀନତା? ରାଜନୈତିକ ଚକ୍ରାନ୍ତ କରି ନିଜେ ନିଜ ଲୋକଙ୍କୁ ଠକେଇଛନ୍ତି। ବିଜେଡି କେତେ ପ୍ରତାରଣା କରିଛି ସମସ୍ତେ ଜାଣନ୍ତି ବୋଲି ମୁଖ୍ୟମନ୍ତ୍ରୀ କଡ଼ା ସମାଲୋଚନା କରିଛନ୍ତି। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି ନବୀନ ଅଭିଯୋଗ କରିଥିଲେ। ମାତ୍ର ବିଜେଡି ହେଉଛି ପ୍ରାର୍ଥୀ ଚୋର। ବିଜେପିରେ କଂଗ୍ରେସ ନେତାଙ୍କୁ ଆଣି ବିଜେଡି ପ୍ରାର୍ଥୀ କରାଇଥିଲା। କାକଟପୁରରେ ପ୍ରାର୍ଥୀ ଚୋରି କରିଥିଲା ବିଜେଡି। ମନ୍ତ୍ରୀ ପଦ ଦେଖାଇ ପ୍ରାର୍ଥୀ ଚୋରି କରିଥିଲା। ନର୍ଲା ଓ କେସିଙ୍ଗା କଂଗ୍ରେସ ନେତାଙ୍କୁ ନେଇଯାଇଥିଲା ବିଜେଡି। ସେତେବେଳେ ବିଜେଡି ବେଇମାନ କରିନଥିଲା କି? ଏହିଭଳି ଶ୍ରାଣିତ ସମାଲୋଚନା କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବିଜେଡିକୁ ସମାଲୋଚନା କରିଛନ୍ତି। ବିଜେଡି ଏବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆଙ୍କୁ ବେଇମାନ କହିବା ଅତ୍ୟନ୍ତ ନିନ୍ଦନୀୟ। ଏହା କ'ଣ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭାପାଏ ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଓ କଂଗ୍ରେସକୁ ଧୋକା ଦେଇଥିବା ବିଜେଡି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଚର୍ଚ୍ଚା ହେଉଛି। ଦଳୀୟ ସ୍ୱାର୍ଥ ଓ କ୍ଷମତା ଲୋଭରେ ବିଜେଡି ସେତେବେଳେ ବିଜେପୁର ଓ କାକଟପୁରରେ ଯେଉଁ ମାଷ୍ଟର ପ୍ଲାନ୍ ଖେଳିଥିଲା, ତାହାର ଏବେ ସବୁ ପ୍ରତିଫଳନ ହେଉଥିବା ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ତେବେ ଆଜି ପୁଣି ଥରେ ନୂଆପଡ଼ା ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡିକୁ ଏବେ ନୂଆପଡ଼ାରେ କେବଳ ନବୀନ ହିଁ ଏକମାତ୍ର ଭରସା ବୋଲି କୁହାଯାଉଛି। କାରଣ ସେଇ ପୁରୁଣା ଢାଞ୍ଚାରେ ନବୀନ କୁଆଡ଼େ ହାତ ହଲାଇଦେଲେ ବିଜେଡିକୁ ଭୋଟ ମିଳିବ ବୋଲି ଦଳ ଆଶା ବାନ୍ଧି ବସିଛି। ସେପଟେ ବିଜେପିରେ ମଧ୍ୟ ରାଜ୍ୟ ବାହାରୁ ନେତା ଆସି କୁଆଡ଼େ ପ୍ରଚାର ମଇଦାନରେ ହାତ ହଲାଇଲେ ଭୋଟ ହେବ ବୋଲି ଅନେଇ ବସିଛନ୍ତି। ତେବେ ଏହାରି ଭିତରେ ଦେଖିବାକୁ ବାକି ରହିଲା, ଲୋକେ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ନା ବାହାରୁ ଯାଇ ନୂଆପଡ଼ାରେ ଭୋଟ ମାଗୁଥିବା ଲୋକଙ୍କ କଥାରେ ଭୋଟ ଦେଉଛନ୍ତି। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।